ଏମାନେ ହେଲେ ଦୁନିଆର 5 ସବୁଠୁ ଭୟଙ୍କର ଜୀବ। ପ୍ରତିବର୍ଷ ନେଇଥାନ୍ତି ହଜାର ହଜାର ଲୋକଙ୍କ ଜୀବନ। ପ୍ରଥମ ଜୀବଟିର ନାଁ ଶୁଣିଲେ ଉଡ଼ିଯିବ ହୋସ୍। ସବୁଠୁ ଭୟଙ୍କର ଜୀବଙ୍କ କଥା କହିଲେ ସାଧାରଣତଃ ଆମ ମନରେ ବାଘ କିମ୍ବା ସିଂହଙ୍କ କଥା ଆସେ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମାନେ ଦୁନିଆର ସବୁଠୁ ଭୟଙ୍କର ଜୀବଙ୍କ ତାଲିକାରେ ନାହାନ୍ତି। ଆଉ ଯେଉଁମାନଙ୍କ ନାମ ଏହି ଲିଷ୍ଟରେ ଅଛି, ତାଙ୍କ ନାଁ ଆପଣଙ୍କୁ ବିଶ୍ୱାସ ହେବନି। ଚାଲନ୍ତୁ ଜାଣିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରକାଶ କରିଥିବା ରିପୋର୍ଟ ଅନୁଯାୟୀ କେଉଁମାନେ ସେହି 5 ଜୀବ। ଏହି ଲିଷ୍ଟର 5 ନମ୍ବରରେ ରହିଛି କଙ୍କଡ଼ା ବିଛା, ଯାହା ପ୍ରତିବର୍ଷ 3300ରୁ ଅଧିକ ଲୋକଙ୍କ ଜୀବନ ନେଇଥାଏ। ସମଗ୍ର ବିଶ୍ୱରେ ପ୍ରାୟ 2600 ପ୍ରଜାତିର ଏହି ମାରାତ୍ମକ ବିଛା ଦେଖିବାକୁ ମିଳନ୍ତି। ସେଥିରୁ 25ଟି ପ୍ରଜାତି ସବୁଠୁ ଅଧିକ ବିଷାକ୍ତ ହୋଇଥାନ୍ତି, ଯାହା ମଣିଷ ଜୀବନ ନେବାକୁ ଯଥେଷ୍ଟ ହୋଇଥାଏ। ଏହି ଲିଷ୍ଟର 4 ନମ୍ବରରେ ରହିଛି କିଲର ବଗ୍। କଳା ରଙ୍ଗର ଏହି ଛୋଟ କୀଟ ପ୍ରତିବର୍ଷ 10,000ରୁ ଅଧିକ ଲୋକଙ୍କ ଜୀବନ ନେଇଥାଏ। ଏହି କୀଟ କାମୁଡ଼ିଲେ ସିଧାସଳଖ ହୃଦୟ ଏବଂ ହଜମ ପ୍ରକ୍ରିୟା ଉପରେ ଏହାର ପ୍ରଭାବ ପଡ଼ିଥାଏ। ଏହି ମାରାତ୍ମକ କୀଟ କେନ୍ଦ୍ରୀୟ ଏବଂ ଦକ୍ଷିଣ ଆଫ୍ରିକାରେ ସବୁଠୁ ଅଧିକ ଦେଖିବାକୁ ମିଳନ୍ତି। ଦୁନିଆର ସବୁଠୁ ବିପଦଜନକ ଜୀବ ତାଲିକାରେ 3 ନମ୍ବର ସ୍ଥାନରେ ରହିଛି କୁକୁର। କୁକୁରଙ୍କ ଯୋଗୁଁ ପ୍ରତିବର୍ଷ ପ୍ରାୟ 59,000 ଲୋକଙ୍କ ଜୀବନ ଚାଲିଯାଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ କୁକୁରଙ୍କ ଦେହରେ ଥିବା ରାବିସ୍ ଭୂତାଣୁ ଏଥିପାଇଁ ଦାୟୀ। କୁକୁରଙ୍କ ଲାଳ ଦ୍ୱାରା ମଣିଷ ଶରୀରକୁ ଏହି ଭୂତାଣୁ ପ୍ରବେଶ କରିଥାଏ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଜୀବନ ନେଇଯାଇଥାଏ। ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ରହିଛି ସାପ। ସାପ କାମୁଡ଼ିବା ହେତୁ ସାରା ବିଶ୍ୱରେ ପ୍ରତିବର୍ଷ ପ୍ରାୟ 1,38,000 ଲୋକ ପ୍ରାଣ ହରାନ୍ତି। ତଥାପି ପ୍ରକୃତ ସଂଖ୍ୟା ଏହାଠାରୁ ମଧ୍ୟ ଅଧିକ ହୋଇପାରେ। କେବଳ ଭାରତରେ ପ୍ରତିବର୍ଷ ସାପ କାମୁଡ଼ାରେ ମୃତ୍ୟୁ ସଂଖ୍ୟା ପ୍ରାୟ 60,000। କୋବ୍ରା ଏବଂ କ୍ରାଇଟ୍ ସାପ ଯୋଗୁଁ ଭାରତରେ ଅଧିକାଂଶ ଲୋକଙ୍କ ଜୀବନ ଯାଇଥାଏ। ତେବେ ଏହି ଲିଷ୍ଟର ପ୍ରଥମ ସ୍ଥାନରେ ରହିଛି ମଶା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ମଶା ଯୋଗୁଁ ସାରା ବିଶ୍ୱରେ ପ୍ରତିବର୍ଷ 7,25,000 ଲୋକ ମୃତ୍ୟୁବରଣ କରନ୍ତି। ମଶା କାମୁଡ଼ିବା ଯୋଗୁଁ ଡେଙ୍ଗୁ, ଚିକେନଗୁନିଆ, ମ୍ୟାଲେରିଆ ଭଳି ମାରାତ୍ମକ ରୋଗ ହୋଇଥାଏ। ଖାସ୍ କରି ଆଫ୍ରିକାର ଅନେକ ଦେଶରେ ମଶାଙ୍କର ଭୟଙ୍କର ବିସ୍ଫୋରଣ ଘଟିଛି, ଯାହା ଆଜି ମଧ୍ୟ ଲୋକଙ୍କ ଜୀବନ ନେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।